Ministry of Statistic and Programme Implementation, Bharat ସରକାରଙ୍କ ଦ୍ୱାରା ପରିଚାଳିତ ସପ୍ତମ ଇକୋନୋମିକ୍ ସେନ୍ସସ୍ରେ ଆପଣଙ୍କୁ ସ୍ୱାଗତ। 2019 ଇକୋନୋମିକ୍ ସେନ୍ସସ୍ରେ ଆମ ସମସ୍ତଙ୍କର ଦାୟିତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିପାଇଁ ଜଣେ ସୁପରଭାଇଜର ହେବା ହେତୁ ଆମର କାମ ଓ ବ୍ୟବହାରର ସିଧା ପ୍ରଭାବ ଆମ ନିର୍ଦ୍ଦେଶନାରେ କାମ କରୁଥିବା ଇନ୍ୟୁମରେଟରଙ୍କ ଉପରେ ପଡ଼ିଥାଏ। ସୁପରଭାଇଜର ଅର୍ଥାତ୍ ଆପଣ ଏହି ପୁରା କାମରେ ବିଭିନ୍ନ ପ୍ରକାର ଭୂମିକାରେ କାର୍ଯ୍ୟ କରିବେ। ଆଉ ଶେଷରେ ଜବାବ ଦେବା ବ୍ୟକ୍ତିଙ୍କ ଦ୍ୱାରା ଦିଆଯାଇଥିବା ତଥ୍ୟର ଗୁଣବତ୍ତା, ଇନ୍ୟୁମରେଟରକୁ ଠିକ୍ ଭାବେ କାମ କରିବାର ନିର୍ଦ୍ଦେଶ, ଆଉ ସର୍ବଶେଷରେ ସେନ୍ସସ୍ ଦ୍ୱାରା ଜମା କରାଯାଇଥିବା ତଥ୍ୟ ଓ ଆକଳନ ଉପରେ ଆପଣଙ୍କ କାମର ଛାପ ରହିଥାଏ। ଆପଣଙ୍କ ପାଖରେ ଯେଉଁ ଇନ୍ୟୁମରେଟରଙ୍କ ଦାୟିତ୍ୱ ରହିଛି, ସେମାନଙ୍କ ସହ ପୁରା ଖୋଲାଖୋଲି ଭାବେ କଥାବାର୍ତ୍ତା କରନ୍ତୁ। ସେମାନଙ୍କୁ ପ୍ରଶ୍ନ ପଚାରନ୍ତୁ। ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ସେମାନଙ୍କୁ ସୁଯୋଗ ଦିଅନ୍ତୁ। ଏହା ଧ୍ୟାନ ରଖନ୍ତୁ କି ସେମାନଙ୍କୁ ସେନ୍ସସ୍ ବିଷୟରେ, ସେନ୍ସସ୍ ଫର୍ମର ପ୍ରତ୍ୟେକ ପ୍ରଶ୍ନ ବିଷୟରେ, ଇନ୍ୟୁମରେସନ୍ ଏରିଆ ଓ ସେଠାକାର ଜନସଂଖ୍ୟା ବିଷୟରେ କହିବା, ସେମାନଙ୍କ କାମରେ ଆସୁଥିବା ବାଧାଗୁଡ଼ିକୁ ଦୂର କରିବା, ସେମାନଙ୍କଠାରୁ ତଥ୍ୟଗୁଡ଼ିକ ନେଇ ଜମା କରିବା ଆପଣଙ୍କ କାମ। ଯେବେ ଆପଣଙ୍କର କୌଣସି ଇନ୍ୟୁମରେଟର ଆପଣଙ୍କୁ କୌଣସି ସମସ୍ୟା ବା ଅସୁବିଧା ପାଇଁ ଫୋନ୍ କରିଥାନ୍ତି, ତେବେ ତାଙ୍କର ପୁରା କଥା ଧ୍ୟାନର ସହ ଶୁଣନ୍ତୁ ଏବଂ ତାକୁ ବୁଝି ଉପଯୁକ୍ତ ସମାଧାନ କରନ୍ତୁ। ଏହାର ମାନେ ଏହା ବି ହୋଇଥାଏ ଯେ ଆପଣଙ୍କୁ ଫର୍ମ ବିଷୟରେ, ପ୍ରଶ୍ନଗୁଡ଼ିକ ବିଷୟରେ ଏବଂ ଅନ୍ୟ ସମ୍ବନ୍ଧିତ ଜିନିଷଗୁଡ଼ିକ ବିଷୟରେ ଅଧିକ ତଥା ଉନ୍ନତ ସୂଚନା ପ୍ରାପ୍ତ ଥିବା ଜରୁରୀ। ଯେଉଁ ଇନ୍ୟୁମରେସନ୍ ଇଲାକାରେ ଆପଣଙ୍କ ଇନ୍ୟୁମରେଟର୍ସକୁ କାମ କରିବାକୁ ଅଛି, ସେହି ଇଲାକାଗୁଡ଼ିକୁ ଭଲ ଭାବେ ଚିହ୍ନି ନିଅନ୍ତୁ। ତେଣୁ ଯେବେ ବି ଆପଣଙ୍କ ଇନ୍ୟୁମରେଟର ଆପଣଙ୍କୁ ଫୋନ୍ କରିବେ, ତେବେ ଆପଣଙ୍କୁ ଜଣାଥିବ ଯେ ସେ ଏବେ କେଉଁଠାରେ ଏବଂ ଆଗକୁ କେଉଁଠିକୁ ଯିବାର ଅଛି। ଆପଣଙ୍କ ଇନ୍ୟୁମରେଟର ଦ୍ୱାରା ଦିଆଯାଇଥିବା ପ୍ରତ୍ୟେକ ସୂଚନାକୁ ଠିକ୍ ଭାବେ ଚେକ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ତଥ୍ୟ ଉପରେ ବା ଉପଲବ୍ଧ ଆକଳନ ଉପରେ ସନ୍ଦେହ ଆସୁଛି, ତେବେ ସୁନିଶ୍ଚିତ କରନ୍ତୁ। ଧ୍ୟାନ ରଖନ୍ତୁ, ଆକଳନକୁ ଜମା କରିବା ଇନ୍ୟୁମରେଟରଙ୍କ କାମ, କିନ୍ତୁ ତାର ସତ୍ୟାର୍ପଣ ଆପଣଙ୍କୁ କରିବାର ଅଛି। ନିଜର ଇନ୍ୟୁମରେଟରର କାର୍ଯ୍ୟ ପ୍ରଗତି ଉପରେ ସମ୍ପୂର୍ଣ୍ଣ ନଜର ରଖନ୍ତୁ। ସେମାନଙ୍କୁ ତାଙ୍କ କାମର ଉନ୍ନତି ଆଉ ଶୀଘ୍ର କରିବା ଲାଗି ପ୍ରେରଣା ଦିଅନ୍ତୁ, ଯାହାଦ୍ୱାରା ସେମାନଙ୍କ କାମ ସମୟସୀମା ମଧ୍ୟରେ ପୂରଣ ହୋଇପାରିବ। ପ୍ରତିଦିନ କାମ ଶେଷରେ ପ୍ରତ୍ୟେକ ଇନ୍ୟୁମରେଟରଙ୍କ ସହ ମିଶନ୍ତୁ। ସେମାନଙ୍କ ଦ୍ୱାରା ଜମା କରାଯାଇଥିବା ସୂଚନା ଓ ଆକଳନ ବିଷୟରେ ଚର୍ଚ୍ଚା କରନ୍ତୁ। ସେମାନଙ୍କୁ ରିପୋର୍ଟ ମାଗନ୍ତୁ। ସେମାନଙ୍କୁ ଆଗାମୀ ଦିନର ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରନ୍ତୁ। ଧ୍ୟାନ ରଖନ୍ତୁ, ଇନ୍ୟୁମରେଟରଙ୍କ କାମ ଆପଣଙ୍କ ନିଜ କାମକୁ ହିଁ ଦର୍ଶାଇଥାଏ। ନିଜ କାମକୁ ଧୈର୍ଯ୍ୟ ଓ ଦାୟିତ୍ୱର ସହ କରନ୍ତୁ। ଆପଣଙ୍କ କାମ ହିଁ ଏହି ସେନ୍ସସ୍ର ଗୁଣବତ୍ତାର ପ୍ରତୀକ।